ମନ୍ଦ ମନ୍ଦ ହୋଇ ବହେ ଦକ୍ଷିଣ ଦିଗରୁ ବସନ୍ତ ମଳୟ ପବନ। ଅଙ୍ଗେ ବାଜି ଅଙ୍ଗେ ବାଜି ଅଙ୍ଗେ ବାଜି ଅଙ୍ଗ ମୋର ହୁଏ ପୁଲକିତ। ହେଲେ କି କରିବି, ହେଲେ କି କରିବି, ହେଲେ କି କରିବି, ହେଲେ କି ପାଶେ ମୋର ନାହାନ୍ତି ଯେ ଯାଇଆ। ଏଣେ ଅଷ୍ଟବକ୍ର ଋଷିଙ୍କ ଶାପରେ 13 ଦେବପୁତ୍ର ମାନେ ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ। ତାଙ୍କୁ ଚକ୍ଷୁଦାନ ଦେବା ପାଇଁ ମା ପାର୍ବତୀଙ୍କ ସ୍ଥାନକୁ ଆହ୍ୱାନ କରିବା। ଆସ ଆସ ଗୋ ପାର୍ବତୀ ଗଣେଶଙ୍କ ମାତା, ଆସ ଆସ ଗୋ ପାର୍ବତୀ ଗଣେଶଙ୍କ ମାତା। ଭକ୍ତ ହିତ ରଚିବି ଆଜ, ଭକ୍ତ ହିତ ରଚିବି ଆଜ ତାଣ୍ଡବ ନୃତ୍ୟ। କାନ୍ତାୟନୀ ଗୌରୀ, କାନ୍ତାୟନୀ ଗୌରୀ, କାନ୍ତାୟନୀ ଗୌରୀ, କାଳୀ ହୈମବତୀଶ୍ୱରା। ଶିବା ଭବାନୀ ରୁଦ୍ରାଣୀ ମା ସର୍ବାଣୀ ସର୍ବମଙ୍ଗଳା। ତାର ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ। ଭୈରବୀ ନମସ୍ତା ଚ ବିଦ୍ୟା ଧୂମାବତୀ ତଥା। ମଙ୍ଗଳା ଚ ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ମହାବିଦ୍ୟା ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୃତିତା। ବାବୁରେ, ଆଜି ଦେବପୁତ୍ର ମାନେ ଅଭିଶପ୍ତ ହୋଇ ଏ ସ୍ଥାନରେ ପଡି ରହିଛନ୍ତି। ମା ପାର୍ବତୀଙ୍କୁ ଟିକେ ଆଜି ଏ ସ୍ଥାନକୁ ଆହ୍ୱାନ କରିବାକୁ ହେବ। ଆସ ଆସ। ଆସ ଆସ ଗଣେଶ ମାତା ପାର୍ବତୀ ଗୋ, ଆସ ଆସ ଗଣେଶ। ସହିତ ମୋର ଭକ୍ତ ହିତ ମୋର ଆଜ ନୃତ୍ୟ, ଆସ ଆସ।
ସଭା ତରଫରୁ ଯାହା କୁହାହବ, କାଲିର ତମେ 10ଟା ନାଚ ଆଡ ନାଚିବ ଗ୍ୟାରେଣ୍ଟି। ମ୍ୟାନେଜର ବିଲକୁଲ ମୋଡ଼ି କମ୍ପ୍ଲେନ କରି ଆସିବନି, ସାର୍ ଏତେ ସମୟ କିଆ ହେଲା। ତମେ ସଭାପତିକି ତମର କମ୍ପ୍ଲେନ କରିବ। 10ଟା ନାଚ କରିବାଟା କରିବ। ପ୍ରଶ୍ନ ନାହିଁ, ପରିଚୟ ନାହିଁ, ପ୍ରଶ୍ନ ଟିକେ ଖାଲି ସିଧା ଦିଅ।
ମୋ ନାମ ପାର୍ବତୀ ଗଣେଶ ମନାତି, କାର୍ତ୍ତିକ ମୋ ଦେଢ଼ ସୁର ଗୋ, କାର୍ତ୍ତିକ ମୋ ଦେଢ଼ ସୁର। ଦେବ ଦେବ ଯା ମୋ ନାମ ଗିରିଜା, ପୂଜନ୍ତି ଜଗତ ସାରା, ମୁଁ ଭବାନୀ, ମୁଁ ଭବାନୀ। ସଙ୍ଗେ ସହଚରୀ ଘେନି ମୁଁ ଭବାନୀ।
ପ୍ରଶ୍ନଟା ଆଜ୍ଞା ଆଉ ଥରେ ପଚାରିବେ।
ଆଜ୍ଞା।
ମୋ ନାମ ପାର୍ବତୀ। ଦେବ ଦେବ ଅଜା, ମୋ ନାମ ଗିରିଜା। ପୂଜନ୍ତି
ରୁହ ଟିକେ। ଦେବ ଦେବ ଅଜା, ମୋ ନାମ ଗିରିଜା।
କାର୍ତ୍ତିକ ମୋ ଦେଢ଼ଶୁର। ଆଜ୍ଞା।
ହଁ, ଠିକ ଅଛି। ଗିରିଜା, ଗିରିଜା ଗଣେଶ ଆତ୍ମଜା ସଭାରେ ଦିଏ ବୁଝାଇ ଗୋ। ତୁମ୍ଭେ ଆଦି ମାତ ଜାଣନ୍ତି ଜଗତ, ତୁମ୍ଭ ପତ୍ନୁ ଜାତ ବ୍ରହ୍ମା ହେଲେ ସ୍ଥିତ। ବ୍ରହ୍ମା ବିଷ୍ଣୁ ଶିବ ଏହି ତିନି ଜଣ, ତୁମ୍ଭରି ସନ୍ତାନ ଜାଣନ୍ତି ଏ ଜନ। ତୁମ୍ଭର ଯେ ସୁତ ଶିବ ହେଲେ ଜାତ, ତାଙ୍କରି କୁମର ଗଣେଶ ସହିତ। ତୁମ୍ଭ ପୁତ୍ର ସୁତ ଗଣେଶ ସେତ, ତୁମ୍ଭର ଯେ ନାତି ନାରାୟଣ ସେତ। କାର୍ତ୍ତିକେୟ ଜନ୍ମ ବୃତ୍ତାନ୍ତ ଶୁଣ, ପୋଥି ପୁରାଣ ମତ ଦେଇଣ। ଏକ ଦିନ କରେ ସେ ଅଗ୍ନିଦେବ, ସ୍ୱାହାକୁ ଧରିଣ ସଙ୍ଗରେ ଯିବ। କରିବା ମନରେ ଜାଣି, ସ୍ୱାହା କନ୍ୟା ମାନିଲେ ସେ ପୁଣି। ଋଷି ପତ୍ନୀ ହୋଇଲେ, ଏକମାତ୍ର ଅରୁନ୍ଧତୀ ହେଲେ। ସେ ଷଢ଼ ନାରୀ ଅଗ୍ନିଙ୍କ ସହିତ ସେ ପ୍ରୀତି କରି। ଜନ୍ମିଲା ଏକ ସୁତ, କାର୍ତ୍ତିକେୟ ବୋଲି ତା ନାମ ଖ୍ୟାତ। ଅଜା ବୋଲି ଯାହାକୁ କହି, ଖେଳିବଟି ପୁଣି ସଂସାର ସେହି। ଦକ୍ଷ ମୁଣ୍ଡ କାଟିଲା।
ଚକ୍ୟରେ ଆଜ୍ଞା ଦକ୍ଷ ରାଜାଙ୍କର ମୁଣ୍ଡ ଯେତେବେଳେ ଆଜ୍ଞା ବୀରଭଦ୍ର କାଟିଦେଲା, ଆଣିକିନା ଆଜ୍ଞା ଛାଗ ମୁଣ୍ଡଟା ଲଗେଇଲେ। ଦକ୍ଷକୁ ସେଇଦିନ ଆଜ୍ଞା କୁହାଯାଏ ଅଜା।
ଅଜମୁଖ।
ଅଜମୁଖ ଅଜା ବୋଲି କୁହାଯାଏ। କାହିଁ ଛେଳିକି ଅଜା କୁହାଯାଏ, ତେଣୁକରି ଅଜା କୁହାଯାଏ।
ଗୀତ ଗାଇବନି, ସିଧା ପେଣ୍ଡାଲକୁ ଆସ।
ବିଜୟଗିରି ଦୁଲାଳୀ କାଳୀ କାନ୍ତାୟନୀ ଚଣ୍ଡୀ ମୁହିଁ କରାଳି ବିଜୟଗିରି।
ଆସ, ଠିଆ ହୁଅନ୍ତୁ। ଶିବ ପାର୍ବତୀ ଆଜି ହେଲା 46 ମିନିଟ୍। ମୋର ଟୋଟାଲ ଅତି ବେଶୀରେ 20 ମିନିଟ୍ ସରିବା କଥା, 46 ମିନିଟ୍ ହେଇଛି। ଆଉ